ବାତିଲ ହୋଇପାରେ ଆସନ୍ତାକାଲିର ମ୍ୟାଚ୍। ବର୍ଷାରେ ଧୋଇଯିବ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ହେବାକୁ ଥିବା ତୃତୀୟ ଓଡିଆଇ ମ୍ୟାଚ୍। ବିଶାଖାପାଟନମରେ ଖେଳାଯାଇଥିବା ଦ୍ୱିତୀୟ ଓଡିଆଇ ମ୍ୟାଚରେ ଭାରତୀୟ ଦଳ ଲଜ୍ଜାଜନକ ଭାବେ ପରାଜୟ ହେବା ପରେ ଅଷ୍ଟ୍ରେଲିଆ ଦଳ 1-1ରେ ବରାବର ରହିଛି। ଏବେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳାର ତୃତୀୟ ତଥା ଶେଷ ମ୍ୟାଚ୍ ଆସନ୍ତାକାଲି ଚେନ୍ନାଇରେ ଖେଳାଯିବ। ତେବେ ତୃତୀୟ ମ୍ୟାଚ୍ ବର୍ଷାରେ ଧୋଇଯିବାର ପ୍ରବଳ ଆଶଙ୍କା ରହିଛି। ତୃତୀୟ ଦିନିକିଆ ଉପରେ ବର୍ଷାର କଳା ବାଦଲ ଛାଇ ଯାଇଥିବା ବେଳେ ଭାରତର ଅନେକ ରାଜ୍ୟରେ ପାଣିପାଗରେ ଅଚାନକ ପରିବର୍ତ୍ତନ ଦେଖିବାକୁ ମିଳିଛି। ପାଣିପାଗ ରିପୋର୍ଟ ଅନୁସାରେ ଚେନ୍ନାଇରେ 2 ଦିନ ଧରି ପ୍ରବଳରୁ ପ୍ରବଳ ମାତ୍ରାରେ ବର୍ଷା ଲାଗି ରହିଥିବା ବେଳେ ବାତିଲ ହୋଇପାରେ ତୃତୀୟ ଓଡିଆଇ ମ୍ୟାଚ୍। ଏମିତିରେ ପଡ଼ିଆ ଓଦା ରହିଥିବା ବେଳେ ଟସ୍ ପଡ଼ିବାରେ ବିଳମ୍ବ ହୋଇପାରେ। କିନ୍ତୁ ଆସନ୍ତାକାଲି ପ୍ରବଳ ମାତ୍ରାରେ ବର୍ଷା ହେବାର ଆଶଙ୍କା ରହିଛି। ତେଣୁକରି ତୃତୀୟ ଓଡିଆଇ ତଥା ଶେଷ ମ୍ୟାଚ୍ ବାତିଲ ହୋଇପାରେ। ଯଦି ଆସନ୍ତାକାଲି ପାଗରେ ପରିବର୍ତ୍ତନ ହୁଏ, ତେବେ ପୂର୍ବ ସମୟକ୍ରମେ ମ୍ୟାଚ୍ ଖେଳାଯିବ।